ପ୍ରେଜ୍ ଲର୍ଡ, ଜୟ ମସିହ କି। ପ୍ରଭୁଙ୍କର ପବିତ୍ର ମନ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ। ସୁନ୍ଦର ସମୟ ଲାଗି ପୁନର୍ବାର ଯେଉଁ ଟପିକ୍ ଆଜି ମୁଁ ସେୟାର କରୁଛି ଏବେ, ଏଇଟା ହେଉଛି କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ। ସଦାପ୍ରଭୁ ଯେଉଁ ପରମେଶ୍ୱର, ଯେଉଁ ପରମେଶ୍ୱରକୁ ମୁଁ ସେବା କରେ, ଯେଉଁ ପରମେଶ୍ୱରକୁ ମୁଁ ଜାଣିଛି, ଯେଉଁ ପରମେଶ୍ୱରକୁ ମୁଁ ପ୍ରଚାର କରେ, ଯେଉଁ ପରମେଶ୍ୱରଙ୍କ ନିକଟରେ ମୁଁ ସମର୍ପିତ ହେଇଛି, ଆଉ ତାଙ୍କ ନାମ ସଦାପ୍ରଭୁ। His name is Lord, is the Lord. ସକାଳୁ ଯେଉଁଟା କହୁଥିଲି ମୁଁ, ସକାଳକୁ ପ୍ରଭୁ ଯୀଶୁ କହିଲେ, ଏକମାତ୍ର ସତ୍ୟ ଈଶ୍ୱର, the only true God, the prayer answering God, ଯିଏ ପ୍ରାର୍ଥନାକୁ ଶୁଣନ୍ତି, ପ୍ରାର୍ଥନାର ଉତ୍ତର ଦିଅନ୍ତି, ସେ ପରମେଶ୍ୱର, ତାଙ୍କ ନାମ ସଦାପ୍ରଭୁ ଅଟନ୍ତି। ସେ ସଦାପ୍ରଭୁ ପରମେଶ୍ୱରଙ୍କ ବିଷୟରେ ତାଙ୍କ ନିକଟକୁ ଯିବାକୁ ହେଲେ ଆମକୁ ଯୀଶୁଙ୍କ ଦେଇକି ତାଙ୍କ ପାଖକୁ ଯିବାକୁ ହେବ। ଯୀଶୁଙ୍କ ଦେଇକି ତାଙ୍କ ପାଖକୁ ଗଲେ ସେ ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି ବା ଦେବେ। ହେଲା କି ନାହିଁ? ସଦାପ୍ରଭୁ ବିଷୟରେ ଟିକେ ଟିକେ କିଛି କଥା ବାଇବେଲରେ ବହୁତ ସାରା ଲେଖା ଅଛି। ଗୀତସଂହିତା 95 ତାର 3 ପଦକୁ ପଢ଼ିବେ ଯଦି, ଲେଖା ଅଛି, କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ମହାନ ପରମେଶ୍ୱର, the great God, the greatest God, the almighty God, the living God, the powerful God, the God who can do anything and everything. ସେ ପରମେଶ୍ୱର ଯିଏ ସମୁଦ୍ରକୁ ବିଭାଗ କରିଥିଲେ, ସେ ପରମେଶ୍ୱର ଯିଏ ଆକାଶରୁ ମାନା ବୃଷ୍ଟି କରିଥିଲେ, ସେ ପରମେଶ୍ୱର ଯିଏ ପଥରରୁ ପାଣି ବାହାର କରିଥିଲେ, ସେ ପରମେଶ୍ୱର ଯିହୋଶୂୟଙ୍କର ପ୍ରାର୍ଥନା ଦ୍ୱାରା ସୂର୍ଯ୍ୟକୁ ଅଟକି ଦେଇଥିଲେ, ସେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଲେଖା ଅଛି, କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କ ହସ୍ତଗତ, ପର୍ବତଗଣର ଶିଖ ମଧ୍ୟ ତାହାଙ୍କର। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କ ହସ୍ତଗତ, ପର୍ବତଗଣର ଶିଖ ମଧ୍ୟ ତାହାଙ୍କର। ହାଲେଲୁୟା। ମହାନ ପରମେଶ୍ୱର ସେ ଅଟନ୍ତି। ଏଇ ମହାନ ପରମେଶ୍ୱର ଗୋଟେ ୟୁନିକ୍ ଗଡ୍। ମାନେ ଲୋକମାନେ କୁହନ୍ତି କି ନାଇଁ, ସବୁ ଦେବତା ସମାନ ବୋଲିକି। ନାଇଁ, ସବୁ ଦେବତା ସମାନ ବୋଲିକି ଅଲଗା ମାନେ କୁହନ୍ତି। କିନ୍ତୁ ଯେଉଁ ପରମେଶ୍ୱରକୁ ମୁଁ ସେବା କରେ, ଯାହାଙ୍କ ନାମ ସଦାପ୍ରଭୁ, ହଁ, ଯାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ହେଲା କି ନାହିଁ, ସେ କହନ୍ତି ସେ କାହା ସାଙ୍ଗରେ ବି ସମାନ ନୁହନ୍ତି। ଲେଖା ଅଛି, କାରଣ ସଦାପ୍ରଭୁ ମହାନ ପରମେଶ୍ୱର, କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ। କାରଣ ଗୋଷ୍ଠୀ ବର୍ଗର ସକଳ ଦେବତା ପ୍ରତିମା ମାତ୍ର। ଗୋଷ୍ଠୀ ବର୍ଗର ସକଳ ଦେବତା ପ୍ରତିମା ମାତ୍ର। ଲେଖା ଅଛି, ମାତ୍ର ସଦାପ୍ରଭୁ ଆକାଶ ମଣ୍ଡଳ ସୃଷ୍ଟିକର୍ତ୍ତା। ମାତ୍ର ସଦାପ୍ରଭୁ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା। ହାଲେଲୁୟା। ବାଇବଲ ଲେଖା ଅଛି, "In the beginning God created the heavens and the earth." ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀ ସୃଷ୍ଟି କଲେ ବୋଲିକି ବାଇବଲ ଲେଖା ଅଛି। ହାଲେଲୁୟା। ଆମେ ସେ ସଦାପ୍ରଭୁ ମହାନ ପରମେଶ୍ୱରକୁ ସେବା କରୁ। ସଦାପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ସେ କହିଲେ କେତେଟା କଥା, ସେ ନିଜକୁ କାହା ସାଙ୍ଗରେ ତୁଳନା କରନ୍ତି ନାହିଁ, ହେଲା କି ନାହିଁ? କି କାହା ସାଙ୍ଗରେ ସେ କୁହନ୍ତି ନାହିଁ ମୁଁ ତାଙ୍କ ସାଙ୍ଗରେ ସମାନ ବୋଲିକି। ସମସ୍ତେ କୁହନ୍ତି ସମସ୍ତେ ସମାନ। ନାହିଁ, ଏଇ ପରମେଶ୍ୱର କୁହନ୍ତି କି ମୁଁ କାହା ସାଙ୍ଗରେ ସମାନ ନାହିଁ। ସେ ନିଜକୁ ୟୁନିକ୍ କୁହନ୍ତି। ହେଲା, ଲେଖା ଅଛି, ଆମ୍ଭେ ସଦାପ୍ରଭୁ, ଏହି ଆମ୍ଭର ନାମ, ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ କିମ୍ବା ଆପଣା ପ୍ରଶଂସା ଖୋଦିତ ପ୍ରତିମା ଗଣକୁ ଦେବୁ ନାହିଁ। ପରମେଶ୍ୱର ନିଜ ବିଷୟରେ କୁହନ୍ତି, ଆମ୍ଭେ ସଦାପ୍ରଭୁ, ଏହି ଆମ୍ଭର ନାମ, ଆମ୍ଭେ ଆପଣା ଗୌରବ ଅନ୍ୟକୁ କିମ୍ବା ଆପଣା ପ୍ରଶଂସା ଖୋଦିତ ପ୍ରତିମା ଗଣକୁ ଦେବୁ ନାହିଁ। ଯେଉଁଟା ସଦାପ୍ରଭୁ କରନ୍ତି, କେବଳ ସଦାପ୍ରଭୁ କରିବେ। ସେ He will not share his glory with anyone. ସେ ତାଙ୍କର ଗୌରବ କାହା ସାଙ୍ଗରେ ସେୟାର କରନ୍ତି ନାହିଁ, କରିବେ ବି ନାହିଁ। ହାଲେଲୁୟା। ମହାନ ପରମେଶ୍ୱର ଅଟନ୍ତି। ସେ ଚାହାନ୍ତି ପ୍ରତ୍ୟେକ ମନୁଷ୍ୟକୁ ସେ ଚାହାନ୍ତି। କ'ଣ ଚାହାନ୍ତି? ଏଇଟା ଲେଖା ଅଛି, ହେ ପୃଥିବୀସ୍ଥ ପ୍ରାନ୍ତସ୍ଥ ସମସ୍ତେ, ତୁମର ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। There is no other God than the Lord. ସେ ସଦାପ୍ରଭୁ କହନ୍ତି ଯିଶାଇୟ 45 ତାର 22 ପଦରେ, ହେ ପୃଥିବୀସ୍ଥ ପ୍ରାନ୍ତସ୍ଥ ସମସ୍ତେ, ତୁମେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ମୋର ପ୍ରିୟମାନେ, ମୁଁ ଜାଣିନି ଆଜି ଆପଣମାନେ କାହାକୁ ସେବା କରୁଛନ୍ତି, କାହାକୁ ମାନନ୍ତି। କାରଣ ସଦାପ୍ରଭୁ ଆଜି ଜାଣନ୍ତୁ, ଆଉ ସଦାପ୍ରଭୁଠାରେ ପ୍ରାର୍ଥନା କରନ୍ତୁ, କାରଣ ସଦାପ୍ରଭୁକୁ ଜାଣିଲେ ହିଁ ଅନନ୍ତ ଜୀବନର ଅଧିକାରୀ ହେବେ। ସଦାପ୍ରଭୁ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି, the only true God. ସେ କେମିତି ଜାଣିବା? ତାଙ୍କୁ ଜାଣିବାର ଉପାୟ କ'ଣ ଅଛି? ହେଲା, ମୁଁ ପ୍ରତ୍ୟେକ ଭିଡ଼ିଓରେ, ମୋର ପ୍ରତ୍ୟେକ ଭିଡ଼ିଓରେ କହିଥାଉଛି ପ୍ରାୟତଃ। ସଦାପ୍ରଭୁ ଜାଣିବାର ଗୋଟେ ସିମ୍ପଲ୍ ତରିକା ହେଉଛି ଏଇଟା କି ଆମେ ତାଙ୍କୁ ପ୍ରାର୍ଥନା କଲେ ସେ ଆମକୁ ଉତ୍ତର ଦେବେ। ଲେଖା ଅଛି, ଏହି କାର୍ଯ୍ୟର ସାଧନକର୍ତ୍ତା ସଦାପ୍ରଭୁ ଯେ ଏହା ସୁସ୍ଥିର କରିବା ନିମନ୍ତେ ନିରୂପଣ କରିଅଛନ୍ତି, ସେଇ ସଦାପ୍ରଭୁ ଏହି କଥା କହନ୍ତି, ସଦାପ୍ରଭୁ ତାହାଙ୍କର ନାମ। ତୁମେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ଆଜି 20 ବର୍ଷ ତଳେ ଯେତେବେଳେ ମୁଁ ଯୀଶୁଙ୍କର ପରିଚୟ ପାଇଲି, ସେ ସମୟରେ ଏଇଟା ଯେତେବେଳେ ମୁଁ ପଢ଼ିଲି, ମୁଁ ପ୍ରାର୍ଥନା କଲି। ମୋ ଜୀବନ ନଷ୍ଟ ହେବାକୁ ବସିଥିଲା, ମୁଁ ଆତ୍ମହତ୍ୟା କରିବା ଲାଗି ଯାଉଥିଲି। ଏଇ ବାକ୍ୟ ମୁଁ ଯେତେବେଳେ ଶୁଣିଲି, ମୋତେ କିଏ ଜଣେ ପ୍ରଭୁଙ୍କର ଦାସୀ ନା ଦାସ କିଏ ଗୋଟେ କହିଲେ ମୋତେ, ମୁଁ ଏଇଟା ପଢ଼ିଲି। ପ୍ରଭୁ କୁହନ୍ତି, ତୁମେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। प्रत्येक मनुष्य, एवरी ह्यूमन बीइंग, हर मनुष्य का काम यही है कि वो परमेश्वर के सामने दुआ करे। Every man or woman in the face of this earth, their duty is to pray to the Almighty God. Because if we will not pray, ଯଦି ଆମେ ପ୍ରାର୍ଥନା କରିବା ନାହିଁ, God will not answer, God will not interfere in our life if we will not pray. ଆମେ ପ୍ରାର୍ଥନା ନ କଲେ ପରମେଶ୍ୱର କେବେ ବି ଆମ ଜୀବନରେ ହସ୍ତକ୍ଷେପ କରିବେ ନାହିଁ। ସେ କହିଲେ, ତୁମେ ଆମ ନିକଟରେ ପ୍ରାର୍ଥନା କର। ଆମ କାମ ହେଲା ପ୍ରାର୍ଥନା କରିବାଟା। ଆମର କାମ ହେଉଛି ପ୍ରାର୍ଥନା କରିବାଟା। ଆମେ ପ୍ରାର୍ଥନା କଲେ ସଦାପ୍ରଭୁ ଆମକୁ ଉତ୍ତର ଦେବେ। ସେ ପ୍ରତିଜ୍ଞା କରିଛନ୍ତି, ତୁମେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ଆମେ ପ୍ରାର୍ଥନା କଲେ ସେ ଆମକୁ ଉତ୍ତର ଦେବେ। ଯେ କେହି ପ୍ରାର୍ଥନା କରେ, ପରମେଶ୍ୱର ତାକୁ ଉତ୍ତର ଦିଅନ୍ତି। ମୁଁ ପ୍ରାର୍ଥନା କଲି, ପରମେଶ୍ୱର ମୋତେ ଉତ୍ତର ଦେଲେ, ଦେଇଛନ୍ତି। ପ୍ରିୟମାନେ, ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ବିନମ୍ର ଅନୁରୋଧ ଗୋଟେ ଭାଇ ହିସାବରେ କି ସଦାପ୍ରଭୁ ପ୍ରାର୍ଥନା କରନ୍ତୁ। ହେଲା, ପ୍ରାର୍ଥନା କଲେ ସେ ଉତ୍ତର ଦେବେ। ହେଲା, ବାଇବଲ ବଢ଼ିଆ କଥା ଲେଖା ଅଛି। ଗୀତସଂହିତା 34 ତାର 8 ପଦରେ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। Taste and see the Lord is good. चख कर देखो, यहोवा भला है। ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ଧନ୍ୟ କିଏ ଲୋକ? Who is the blessed man? ଧନ୍ୟ ସେ ଲୋକ ଯିଏ ସଦାପ୍ରଭୁଙ୍କର ଶରଣାଗତ ହୁଏ, ଯିଏ ସଦାପ୍ରଭୁଙ୍କର ପାଖକୁ ଆସେ, ଯିଏ ସଦାପ୍ରଭୁଙ୍କ ନିକଟ ପ୍ରାର୍ଥନା କରେ, ସେ ଲୋକ ଧନ୍ୟ। ଜୀବନ ଧନ୍ୟ ହେବ। ଗୋଟେ ଗୀତ ଅଛି, ଧନ୍ୟ ହେଲା ଏଇ ଜୀବନ ଯୀଶୁ ନାମ ଗାଇ ଗାଇକି। ଅନେକଙ୍କର ଜୀବନ ପରିବର୍ତ୍ତନ ହେଇଛି, ଅନେକ ଲୋକ ମୃତ୍ୟୁରୁ ଉଠିଛନ୍ତି, ଅନେକ ଲୋକଙ୍କର ରୋଗ ସବୁଦିନ ପାଇଁ ଚାଲିଯାଇଛି, ଅନେକଙ୍କର ଜୀବନ ଅପସାଇଡ୍ ଡାଉନ୍ ଚେଞ୍ଜ ହେଇଛି। ମୁଁ ବହୁତ ସମୟରେ ମୋର ଭିଡ଼ିଓ ଗୁଡ଼ାକରେ କୁହେ, God can rewrite your story. The Almighty God can rewrite your story. ପରମେଶ୍ୱର ଆପଣଙ୍କ କାହାଣୀକୁ ଆଉଥରେ ଲେଖିପାରିବେ। କେତେବେଳେ? ଯେତେବେଳେ ଆପଣ ପରମେଶ୍ୱରଙ୍କ ନିକଟକୁ ଆସିବେ, ତାଙ୍କଠାରେ ସମର୍ପିତ ହେବେ, ତାଙ୍କଠାରେ ପ୍ରାର୍ଥନା କରିବେ, ସେତେବେଳେ ପରମେଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରିବାଟା ଆରମ୍ଭ କରିବେ। ମୋ ଜୀବନରେ ସେ ପରମେଶ୍ୱର କାର୍ଯ୍ୟ କରିଛନ୍ତି, କରୁଛନ୍ତି, ଆଗକୁ ବି କରିବେ। ତ ସଦାପ୍ରଭୁଙ୍କୁ ଜାଣନ୍ତୁ। ଏବେ ସମୟ ଅଛି, ଏବେ ସମୟ ଅଛି, ଜାଣି ଦିଅନ୍ତୁ। ହେଲା କି ନାହିଁ? ଏବେ ମହାପରିତ୍ରାଣ ଦିନର, ପରିତ୍ରାଣର ଦିନ ଏବେ, ଏବେ ଅନୁଗ୍ରହର ସମୟ। ଏବେ ସମୟ ଅଛି, ଜାଣନ୍ତୁ, ଟେଷ୍ଟ କରିକି ଜାଣନ୍ତୁ, ନିଜେ ଟେଷ୍ଟ କରନ୍ତୁ। ମୁଁ କହୁଛି ବୋଲିକି ନାହିଁ, ନିଜେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର କହିଲେ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ତୁମ ଆମର ମହିମା ପ୍ରକାଶ କରିବ। ଆମର କାମ ହେଲା ପରମେଶ୍ୱର ଆମକୁ ଡାକିଲେ ସେ ଡେଫିନେଟଲି ଉତ୍ତର ଦିଅନ୍ତି, ଉତ୍ତର ଦେବେ। Is the Almighty God, is the living God, the true God. ସତ୍ୟ ଈଶ୍ୱର ସେ ଅଟନ୍ତି। ଆପଣ ଯେତେ ବଡ଼ ସମସ୍ୟାରେ ଥାଆନ୍ତୁ, ଆପଣଙ୍କ ଦେହରେ ଯେତେ ବଡ଼ ରୋଗ ଥାଉ, ଆପଣ ସଦାପ୍ରଭୁଠାରେ ପ୍ରାର୍ଥନା କରନ୍ତୁ। ସେ ଉତ୍ତର ଦେବେ। ଗୀତ ରଚକ ଦାଉଦ ଲେଖିଛନ୍ତି, ତାଙ୍କର ଗୀତ ସଂହିତାରେ ଲେଖିଛନ୍ତି, ମୁଁ ପଢ଼ି ଦେଉଛି। ଲେଖା ଅଛି, ତୁମେ ମୃତ୍ୟୁରୁ ମୋହର ପ୍ରାଣ, ଲୋତକରୁ ମୋହର ଚକ୍ଷୁ, ଝୁଣ୍ଟି ପଡ଼ିବାରୁ ମୋହର ଚରଣ ଉଦ୍ଧାର କରିଅଛ। ଲୋତକରୁ ମୋହର ପ୍ରାଣ। ପ୍ରାଣ ବେଳେବେଳେ କାନ୍ଦେ, ଆଖି ଲୋକ କାନ୍ଦିଲେ ମାନେ ଆଖି କାନ୍ଦିଲେ ଲୋକ ଦେଖିଦିଅନ୍ତି, କିନ୍ତୁ ପ୍ରାଣ ଯେତେବେଳେ କାନ୍ଦିଲେ ସେଟା କେହି ଦେଖିପାରନ୍ତି ନାହିଁ। କିନ୍ତୁ ସଦାପ୍ରଭୁ ଏକମାତ୍ର ପରମେଶ୍ୱର ଅଟନ୍ତି, ଯିଏ ତୁମେ ମୃତ୍ୟୁ, ତୁମେ ଲେଖା ଅଛି, ତୁମେ ମୃତ୍ୟୁର ମୋହର ପ୍ରାଣ, ଲୋତକରୁ ମୋହର ଚକ୍ଷୁ ଓ ଝୁଣ୍ଟି ପଡ଼ିବାର ମୋହର ଚରଣ ଉଦ୍ଧାର କରିଅଛ। ସେ ପରମେଶ୍ୱର ମୃତ୍ୟୁରୁ ଆମମାନଙ୍କ ପ୍ରାଣକୁ ଉଦ୍ଧାର କରିପାରିବେ, ଲୋତକରୁ ଆମକୁ ଚକ୍ଷୁକୁ ଉଦ୍ଧାର ରକ୍ଷା କରିପାରିବେ। ତାପରେ କ'ଣ? ଝୁଣ୍ଟି ପଡ଼ିବାରୁ ଆମଙ୍କର ଚରଣକୁ ସେ ରକ୍ଷା କରିପାରିବେ। ମୋ ପ୍ରିୟମାନେ, ସଦାପ୍ରଭୁର ନିକଟରେ ସମର୍ପିତ ହୁଅନ୍ତୁ, ସଦାପ୍ରଭୁରେ ପ୍ରାର୍ଥନା କରନ୍ତୁ, ସଦାପ୍ରଭୁ ପାଖକୁ ଆସନ୍ତୁ। ସଦାପ୍ରଭୁ ସତ୍ୟ ଈଶ୍ୱର ଅଟନ୍ତି। ମୋ ପ୍ରିୟମାନେ, ଥରେ ଆସିକି ଦେଖନ୍ତୁ। He will never leave you. ସେ କେବେ ପରିତ୍ୟାଗ କରିବେ ନାହିଁ। ସେ ପ୍ରାର୍ଥନା ଉତ୍ତର ଦେବେ ଏବଂ ଜୀବନର ସମସ୍ୟାକୁ ସମାଧାନ।